ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ନିଯୁକ୍ତି ଭିଡ଼ିଓକୁ। ଆଜି ଆମେ ଜାଣିବା ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟ 2025 ନିଯୁକ୍ତି ସୂଚନା ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଚାହୁଁଛନ୍ତି କି ଟାଟା ଷ୍ଟିଲ୍ରେ ଚାକିରି କରିବା ପାଇଁ, ସେମାନେ ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ଅଛି, ସେଠି ଆପଣ ଜଏନ୍ ହେଇକି ଆପଣ ଏ ଟାଟା ଷ୍ଟିଲ୍ର ରିକ୍ରୁଟମେଣ୍ଟ PDF ମଧ୍ୟ ସେଠି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଟାଟା ଷ୍ଟିଲ୍ର ଯେଉଁ ଅର୍ଗାନାଇଜେସନ୍ ନେମ୍ ହେଉଛି ଟାଟା ଷ୍ଟିଲ୍ ଲିମିଟେଡ୍ ଅଛି। ଟାଇପ୍ ଅଫ୍ ଜବ୍ ଅଛି ଆପଣଙ୍କର ପରମାନେଣ୍ଟ ଜବ୍ ଅଛି। ନେମ୍ ଅଫ୍ the post ଅଛି ଆପଣ ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଭେରିୟସ୍ ଟାଇପ୍ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼ ଅଛି ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। Who can apply? କେଉଁମାନେ ଆବେଦନ କରିପାରିବେ? All Odisha candidate can apply. Place of posting, ଆପଣ ଓଡ଼ିଶାର ଚାକିରି ପାଇପାରିବେ। ଲାଷ୍ଟ ଡେଟ୍ ଅଛି ୱିଦିନ୍ 30 ଡେଜ୍, ତାମାନେ ଆମ ନଭେମ୍ବର ମାସ 1 ତାରିଖ ଠାରୁ ଏ ପୋଷ୍ଟଟି ଆମର ଆପ୍ଲାଏ ହେବା ଚାଲୁଅଛି। ତେବେ ଏଇଟା କଣ୍ଟିନ୍ୟୁ 30 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଜେଣ୍ଡର ହେଉଛି ଆପଣ both male and female can apply। ଆପଣ ଉଭୟ ଝିଅ ପିଲା ଏବଂ ପୁଅ ପିଲା ଆବେଦନ ତାକୁ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। As per Tata Steel recruitment notification, candidate should have completed 10th pass କରିଥିବା ନିହାତି ହେବା ଦରକାର ଅଛି, +2 ପାସ୍ କରିଥିବ, ITI, diploma, MBA, BTech, ଏଇ ଯଦି କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ରହିଅଛି, ତେବେ ଆପଣମାନେ ଟାଟା ଷ୍ଟିଲ୍ର ଆବେଦନ କରିପାରିବେ। ତାମାନେ ଆପଣ ନିହାତି ଟେକ୍ନିକାଲ କୋର୍ସ ଯାହା ବି ହେଲେ ଆପଣ ପାସ୍ କରିଥିବା ଦରକାର। ITI, diploma, MBA, BTech course ଆପଣ ପାସ୍ କରିଥିବା ନିହାତି ଦରକାର। ତ 10th ସମସ୍ତେ ପାସ୍ କରୁଛନ୍ତି, +2 ବି ସମସ୍ତେ ପାସ୍ କରୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏଜ୍ ଲିମିଟେଡ୍। ଏଜ୍ଟା ନିହାତି ହେବା ଦରକାର ଗୋଟେ ଚାକିରି ଆବେଦନ କରିବା ପାଇଁ ହେଲେ। ତେବେ ଆପଣମାନେ ଏଠି ଦେଖିପାରୁଥିବେ, ମିନିମମ୍ ଏଜ୍ ଆମର ରହିଅଛି 18 ବର୍ଷ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ 18 ବର୍ଷ ସହିତ ସେମାନେ ଏହି ଚାକିରିଟିକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଅଛି 40 ଇୟର୍ ବା 40 ବର୍ଷ ରହିଅଛି। Age relaxation as per government rule, government ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ରିଲାକ୍ସେସନ୍ ଅଛି, ସେଟା ମଧ୍ୟ ଏଠି ଆପଣ ଆପ୍ଲାଏ କରିପାରିବା। OBC student ପାଇଁ ଆମେ 3 ବର୍ଷ ଦେଇପାରିବା, ମାନେ ରହୁଛି 40 ପ୍ଲସ୍ 3 କେତେ ହେଉଛି ନା ହେଉଛି 43 ବର୍ଷ ରହିବ। ତାପରେ ଯେଉଁମାନେ SC, ST, PW ମାନେ ରହୁଛନ୍ତି, 40 ପ୍ଲସ୍ 5 ହେଉଛି ତାଙ୍କର 45 ବର୍ଷ ରହିବ। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ମଧ୍ୟ ସେଇ 45 ବର୍ଷ ରହିବ। ଏବଂ ଯଦି ଦେଖନ୍ତୁ SC, ST ସେମାନେ PW ହେଇଥିବେ, ମାନେ SC, ST ଯେଉଁମାନେ ଅଛନ୍ତି, ସେମାନେ ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, ତାଙ୍କୁ ମଧ୍ୟ ଆଉ 5 ବର୍ଷ ଏକ୍ସଟ୍ରା ମିଳିବ। ତାମାନେ ସେମାନେ କେତେ ମିଳିବ ନା ହେଉଛି 40, 10, 15, 55 ବର୍ଷ ସେମାନେ କ'ଣ କରିପାରିବେ, ପାଇପାରିବେ। ଆଉ ଯଦି ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ସେଠି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଚାଲନ୍ତୁ ଜାଣିନେବା ଏବେ ସାଲାରୀ ଷ୍ଟ୍ରକ୍ଚର ଉପରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଟାଟା ଷ୍ଟିଲ୍ ଯେଉଁ ଅଛି ସେ ସାଲାରୀ ସମସ୍ତଙ୍କୁ ବହୁତ ଭଲ ଭାବରେ ଦେଇଥାଏ। ଦେଖନ୍ତୁ, good salary is paid by the authority। Authority ଆପଣଙ୍କୁ ବହୁତ ବଢ଼ିଆ ସାଲାରୀ ଆପଣଙ୍କୁ ପ୍ରଦାନ କରିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆମେ ଜାଣିନେବା। ତ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ପ୍ରୋସେସ୍ କେମିତି କ'ଣ ରହିବ? ଫାଷ୍ଟ ହେଉଛି ରିଟେନ୍ ଟେଷ୍ଟ ଆପଣମାନଙ୍କର ରହିବ। ଇଣ୍ଟରଭ୍ୟୁ ଷ୍ଟିଲ୍ ଅଥରିଟି ଜବ୍, ଆପଣଙ୍କର ପୁଣି ଗୋଟେ ଇଣ୍ଟରଭ୍ୟୁ ରାଉଣ୍ଡ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ହେଇସାରିଲା ପରେ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ପରେ ଆପଣମାନେ କ'ଣ କରିବେ କି ଟାଟା ଷ୍ଟିଲ୍ ଚାକିରିଟି ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବିଭିନ୍ନ ପ୍ରକାର ଫର୍ମ ଆବେଦନ କରିଥାନ୍ତି, ତ ଆପ୍ଲିକେସନ୍ ଫି ମଧ୍ୟ ସେଠି ଆମର ଲାଗିଥାଏ। କିନ୍ତୁ ଏଠି ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଜେନେରାଲ ପାଇଁ ଦେଖନ୍ତୁ ଫ୍ରି ଅଛି, EWS ପାଇଁ ଫ୍ରି ଅଛି, OBC candidate ପାଇଁ ଫ୍ରି ଅଛି। ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି, ନୋ ଫିସ୍। ଠିକ୍ ଅଛି। ତ ମୋର ଇନଫର୍ମେସନ୍ ଆମେ ଯେଉଁ ଅଛି ତାଙ୍କ ଟାଟା ଷ୍ଟିଲ୍ ଯେଉଁ ୱେବସାଇଟ୍ ଅଛି, ସେଠି ଆମେ ଜାଣିବା କିପରି ଭାବରେ ଏ ଚାକିରିଟାକୁ ଆମେ ଆବେଦନ କରିପାରିବା, କିପରି ଆମ ୱେବସାଇଟ୍କୁ ଯାଇକି ସେଠି ସର୍ଚ୍ଚ ମଧ୍ୟ କରିପାରିବା। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇଦେବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଟାଟା ଷ୍ଟିଲ୍ ଭେରିୟସ୍ ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ଆବଶ୍ୟକ, ତାକୁ ମଧ୍ୟ ଜାଣିବା ନିହାତି ଭାବରେ ଜରୁରୀ ଅଟେ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଯାହା କ୍ୱାଲିଫିକେସନ୍ ପାଖରେ ଅଛି, ତାକୁ ମଧ୍ୟ ଆପଣ ଏଠି ଆବଶ୍ୟକ କରିବେ ବା ଅପଲୋଡ଼ କରିବା ଲାଗି ପଡ଼ିବ। ତ ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ସେଇଟା ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ହେଇଯିବ। ଆଧାର କାର୍ଡ଼ଟା ହେଉଛି ବାର୍ଥ ମାର୍କ ପାଇଁ ଭାଲିଡ଼ ନୁହେଁ। ଠିକ୍ ଅଛି। ଆଧାରଟା ହେଉଛି ବାର୍ଥ ମାର୍କ ପାଇଁ ଭାଲିଡ଼ ନୁହେଁ ବା ବାର୍ଥ ଯେଉଁ ଅଛି ଆମର ଡେଟ୍ ଅଫ୍ ବାର୍ଥ ପାଇଁ ଭାଲିଡ଼ ନୁହେଁ, ଯାହାକି ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି। Two recent colour passport size photo ଆପଣଙ୍କର ଲାଗିବ। କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଷ୍ଟ ବିଲଙ୍ଗସ୍ କରନ୍ତି, କାରଣ ଯେହେତୁ ଏଜ୍ ରିଲାକ୍ସେସନ୍ ଅଛି, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ହେବା ଦରକାର ଅଛି। If any experience certificate, ଯଦି ଆପଣ ପୂର୍ବରୁ କୌଣସି କମ୍ପାନୀରେ କାମ କରୁଥିବେ, ତାଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାକୁ ମଧ୍ୟ ଆପଣ ଦେବେ। ID card ହିସାବରେ ଆପଣ driving licence, Aadhaar card, PAN card, voter ପରିଚୟ ପତ୍ର କିଛି ନା କିଛି ଆପଣ ଗୋଟେ ଦେଇପାରିକି ଏହି ଚାକିରିଟିକୁ ଆପଣ ଆବେଦନ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। ନଭେମ୍ବର ମାସ 1 ତାରିଖ ଠାରୁ ଆମର ଆରମ୍ଭ ହୋଇସାରିଛି। ଆମର ରହିଛି କେତେ ନା ହେଉଛି ଲାଷ୍ଟ 30 ତାରିଖ, ମାନେ ନଭେମ୍ବର 30ରୁ ପର୍ଯ୍ୟନ୍ତ ଆମର କ'ଣ ହେଉଛି ନା ହେଉଛି ଆପ୍ଲାଏର ହେଉଛି ଶେଷ ତାରିଖ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ଟାଟା ଷ୍ଟିଲ୍ ୱେବସାଇଟ୍ ଯାଇକି କିପରି ଭାବରେ ଆମେ କ'ଣ କରିବା, ସେ ରିକ୍ରୁଟମେଣ୍ଟଟାକୁ ଆମେ ଆବେଦନ କରିପାରିବା, ଫର୍ମଟା କିପରି ଭାବରେ ପୂରଣ କରିପାରିବା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କ୍ଲିଅର ଭାବରେ। ଗୁଗୁଲକୁ ଯିବେ, ସେଠି ସର୍ଚ୍ଚ କରିନେବେ ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କରିନେବା ଟାଟା ଷ୍ଟିଲ୍ ରିକ୍ରୁଟମେଣ୍ଟରେ। ସର୍ଚ୍ଚ କରିସାରିଲା ପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ସେଠି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଇଠି ଯେଉଁ ଜବ୍ ନୋଟିଫିକେସନ୍ ଆସୁଛି, ଆପ୍ଲାଏ ଫର୍ ଜବ୍ TSTPL, ସେଠି ଆପଣ କ'ଣ କରିବେ କି କ୍ଲିକ୍ କରିବେ। ପେଜଟି ଆମର ଏଠି ଓପନ୍ ହେଇଯାଇଛି। ଦେଖନ୍ତୁ, ଲେଖା ହେଇଛି ଟାଟା ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍ ପ୍ରଡକ୍ଟ ଲିମିଟେଡ୍। ଠିକ୍ ଅଛି, ଆମେ ଏଇ ଯେଉଁ ଜାଗାଟାରେ ଆମେ କ'ଣ କରିବା, ଆବେଦନ କରିବା। ତାପରେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖିପାରୁଥିବେ, ଏଠି ଆପଣମାନେ ଆମର ଆସିଗଲା ହୋମ୍ କ୍ୟାରିୟର ଆପ୍ଲାଏ ନାଁରେ ଆସିଯାଉଛି। ତ ଦେଖନ୍ତୁ, ଏଠି ଲେଖା ହେଲା କ୍ୱାଲିଫିକେସନ୍, ମୁଁ ଆପଣଙ୍କର ସେଠି ଦେଖାଇଥିଲି। ଦେଖନ୍ତୁ, applicant should own a degree in MBA, BE, BTech, diploma from premium institute। ଠିକ୍ ଅଛି, ଆପଣ ଗୋଟେ ଯେକୌଣସି ଭାବରେ MBA ହେଉ, BE ହେଉ, ବ୍ୟାଚଲର ଅଫ୍ ଏଜୁକେସନ୍, ବିଟେକ୍ ହେଉ, ଡିପ୍ଲୋମା ହେଉ, ଆପଣ ନିହାତି ଭାବରେ ପାସ୍ କରିଥିବା ଦରକାର ଅଟେ। ତା ସହିତ ଦେଖନ୍ତୁ, ଆପଣଙ୍କର କେମିତି କ'ଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ନେମ୍ ଅଛି, ଫାଷ୍ଟ ନେମ୍ ଧର ହେଉଛି ପ୍ରଭାତ କୁମାର ସାହୁ। ଫାଷ୍ଟ ପ୍ରଭାତ, ମିଡ଼ିଲ୍ ନେମ୍ରେ ଲେଖିବେ କୁମାର, ଲାଷ୍ଟ ନେମ୍ରେ ସାହୁ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି, ଓଡ଼ିଶାର ମଷ୍ଟ ହେବା ଦରକାର। ଆପଣ ଏଠି ଆଡ୍ରେସ୍ ଫିଲ୍ଅପ୍ କରିନେବେ, ସିଟି ଦେବେ, ଷ୍ଟେଟ୍ ଦେବେ, ପିନ୍କୋଡ଼୍ ଆପଣଙ୍କ ଢାଲି ମାନେ ଦେବେ। ପରମାନେଣ୍ଟ ମଧ୍ୟ ଆଡ୍ରେସ୍ ଏଠି ସେମ୍ ଆଜ୍ ଏବଭ ମାରିଦେବେ, ସେଠି ଆପଣଙ୍କର ପରମାନେଣ୍ଟ ହେଇଯିବ। ଯଦି ଆପଣ ଝାରସୁଗୁଡ଼ା କି ସମ୍ବଲପୁର କେଉଁଠି ଆପଣ ମାନେ ରହୁଛନ୍ତି, ସେଠି ମଧ୍ୟ ଆପଣ କରିବେ କି ଆଡ୍ରେସ୍ ଆପଣ ଚେଞ୍ଜ କରିପାରିବେ, ଯଦି ଆପଣଙ୍କର ଯେଉଁଠି ଚେଞ୍ଜ ଥିବ। ପର୍ସନାଲ୍ ଇନଫର୍ମେସନ୍, ଆପଣ କ'ଣ କରିବେ କି ନିଜ ଡେଟ୍ ଅଫ୍ ବାର୍ଥଟାକୁ ଆପଣ ଏଠି ପୁଟ୍ ଅପ୍ କରିନେବେ। ତ ଜେଣ୍ଡର ତ ଆପଣ ମେଲ୍ ହେଉ କି ଫିମେଲ୍ ହେଉ, ଆପଣ ଏଠି ଚୁଜ୍ କରିବେ। କାଟାଗୋରୀ, ଆପଣ କେଉଁ ବର୍ଗରେ ଡିପେଣ୍ଡ କରିବେ। ଯଦି ଆପଣ ଜେନେରାଲ କାଟାଗୋରୀ ଡିପେଣ୍ଡ କରୁଛନ୍ତି, ତେବେ ଆପଣ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ଯଦି SC, ST, OBC ଦେଉଛନ୍ତି, ତେବେ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ଏ ତିନିଟା କାଟାଗୋରୀ ଯେକୌଣସି ଗୋଟେ ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ଆପଣ ବାହା ହୋଇଥିବେ ତ ଆପଣ ସାର୍ଟିଫିକେଟ୍ ଦେବେ। ଯଦି ନ ବାହା ହେଉଥିବେ ତ ସାର୍ଟିଫିକେଟ୍ କିଛି ଦେବା ଆବଶ୍ୟକ ନାହିଁ। ମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ, ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ଆପ୍ଲିକେସନ୍ ଡିଟେଲ୍ସ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର 10th କେଉଁ ମାନେ ଆପଣ ସ୍କୁଲ ପାସ୍ କରିଥିଲେ, year passing, aggregate mark, subject ଆପଣ କ'ଣ କ'ଣ ରହିଥିଲା ଆପଣ ସେଠି ଦେବେ। +2 ଦେବେ, ଗ୍ରାଜୁଏସନ୍ ଦେବେ, ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଛି ଦେବେ, ଯଦି ଅଦର ଅଛି ଆପଣ ଟେକ୍ନିକାଲ୍ କ୍ୱାଲିଫିକେସନ୍, ତାକୁ ମଧ୍ୟ ଆପଣ ଏଠି ଦେଇନେବେ। କରେଣ୍ଟଲି ୱାର୍କିଂ, ଯଦି ଆପଣ କାମ କରୁଛନ୍ତି ତେବେ ୟେସ୍ ମାରିବେ। ଯଦି କାମ କରୁନାହାନ୍ତି, ଫ୍ରେସର ହିସାବରେ ଆପଣ ମାରିବେ ନାହିଁ। ଏକ୍ସପିରିଏନ୍ସ ମାର୍କ, କେତେ ବର୍ଷ ଆପଣ ଏକ୍ସପିରିଏନ୍ସ, ତାକୁ ମଧ୍ୟ ଆପଣ ଦେବେ। ତାପରେ ଦେଖନ୍ତୁ, ଆପଣ ଏଠି ମାରିବେ ୱିଲିଂ ରିଲୋକେଟ୍, ଯଦି ଆପଣ ଚାହୁଁଛନ୍ତି ସେଠିକି ମାନେ ଆସିବା ପାଇଁ ଟାଟା ଷ୍ଟିଲ୍, ତେବେ ଆପଣ ଏଠି ୟେସ୍ ମାରିବେ। କରେଣ୍ଟ ସିଟିସି, କେତେ ଆପଣ ପାଉଛନ୍ତି ପଇସା, ତାକୁ ମଧ୍ୟ ଲେଖିବେ। ଏବଂ ନେକ୍ସଟ କମ୍ପାନୀ ଯାଉଛନ୍ତି, ଟାଟା ଷ୍ଟିଲ୍ ଯଦି ନେଉଛନ୍ତି, ତେବେ ସେଠି ଆପଣ କେତେ ଟଙ୍କା ଏକ୍ସପେକ୍ଟ କରୁଛନ୍ତି, ତାକୁ ମଧ୍ୟ ଏଠି ଆପଣ ପକାଇବେ। ତାପରେ ଦେଖନ୍ତୁ, ଏଠି ଆଟାଚ୍ your CV, ମାନେ ଆପଣଙ୍କ ଯେଉଁ ଅଛି ଡକ୍ୟୁମେଣ୍ଟ, ବାୟୋଡାଟାଟା ଅଛି, ସେଠି ଆପଣ ଏଠି ଆଟାଚ୍ କରିନେବେ ସେ PDFଟିକୁ। ତ PDFଟି ଏଠି ଦେଖନ୍ତୁ ଆସୁଛି। ତାପରେ ହେଉଛି ଅଦର ଡିଟେଲ୍ସ, ଆପଣ ଯଦି କିଛି ଇନକ୍ୱାରି ଥାଏ ତେବେ ଆପଣ ମଧ୍ୟ ଏଠି ପଚାରି ପାରିବେ। ତାପରେ ଦେଖନ୍ତୁ, upload document, only PDF within 1 MB are allowed। ଯେଉଁ ଆପଣଙ୍କ ସବୁଯାକ ଡକ୍ୟୁମେଣ୍ଟ ଅଛି, 10th, matric ହେଲା, +2 ହେଲା, ଡିପ୍ଲୋମା ହେଲା, ଡିଗ୍ରୀ ହେଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଲା, ବାୟୋଡାଟା ହେଲା, ସମ୍ପୂର୍ଣ୍ଣ ଆପଣ ଏଠି କ'ଣ କରିବେ କି 1 MB ଭିତରେ ଡାଉନଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାଟି କ'ଣ କରିବେ କି ଆପଣ ଏଠି ଦେଇ ନେଇକି ୟାକୁ ଭରି ନେବେ। କ୍ୟାପଚା ଠିକ୍ ଭାବରେ ଭରିକି ଏଠି ସବମିଟ୍ ଅପସନ୍ ଆପଣ ସବମିଟ୍ ଦେଇସାରିବେ। ଦେଇସାରିଲା ପରେ ଆପଣଙ୍କ ଟାଟା ଷ୍ଟିଲ୍ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଅଛି, ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ କି ଆପଣମାନେ ଫର୍ମଟାକୁ ଆବେଦନ କରିଲେ ବୋଲିକି। ତାପରେ ଯେବେ ଆପଣମାନଙ୍କର ତାଙ୍କ ରିକ୍ରୁଟମେଣ୍ଟ ଚାଲିବ, ସେବେ ଆପଣମାନଙ୍କ ପାଖକୁ ଗୋଟେ ମେଲ୍ ମାଧ୍ୟମରେ ଆସିବ, ନୋଟିସ୍ ଆସିବ। ସେ ମେଲ୍ ଦ୍ୱାରା ଆପଣମାନେ ସେଠି ଯାଇକି ମାନେ ଇଣ୍ଟରଭ୍ୟୁ ପ୍ରୋସେସ୍ ଦେଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଗଲେ ଏଇଭଳି ଜବ୍ର ନୋଟିଫିକେସନ୍ ଗୁଡ଼ିକ ସେଠି ଆପଣ ପାଇଯିବେ, PDF ଗୁଡ଼ିକ ସେଠି ଆପଣ ପାଇପାରିବେ। Thank you. Jay Jagannath, Jay Shriram.